ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ପରେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଦିନ 12ଟାରେ ପ୍ରକାଶ ପାଇବ ପରୀକ୍ଷାଫଳ। ଏନେଇ ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। cbse.result.nic.in ମିଳିପାରିବ ପରୀକ୍ଷାଫଳ। cbse.gov.in ବି ଦେଖିପାରିବ ଦଶମ ଶ୍ରେଣୀର ରେଜଲ୍ଟ। ବର୍ତ୍ତମାନ ହେଉଛି ବଡ଼ ଖବର ଯେ ଦିନ 12ଟାରେ ପ୍ରକାଶ ପାଇବ ସିବିଏସ୍ଇ ରେଜଲ୍ଟ, ସାମ୍ନାକୁ ଆସିବ। ବର୍ତ୍ତମାନ ଯାହା ଇଏ ହେଉଛି ବଡ଼ ଖବର। cbse.gov.in ଆପଣ ରେଜଲ୍ଟ ମଧ୍ୟ ଦେଖିପାରିବେ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରୁପମା, ଗୋଟିଏ ପରେ ଗୋଟିଏ ରେଜଲ୍ଟ ସାମ୍ନାକୁ ଆସୁଛି। ଆଜି ଯାହା ସୂଚନା ରହିଛି, 12ଟା ବେଳକୁ ସିବିଏସ୍ଇର ରେଜଲ୍ଟ ବାହାରିବ।
ନିଶ୍ଚିତ ଭାବରେ ଅମିୟ, ଯଦି ଆମେ ଦେଖିବା ଶିକ୍ଷାବର୍ଷ ବିଳମ୍ବ ହୋଇଛି ଏବଂ ଯେତେବେଳେ ପରୀକ୍ଷା ବାତିଲ କରାଯାଇଥିଲା ତାପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜୁଲାଇ 31 ସୁଦ୍ଧା ସମସ୍ତେ ନିଜ ନିଜର ରେଜଲ୍ଟ ପବ୍ଲିଶ କରିବା ପାଇଁ ବା ଫଳ ପ୍ରକାଶ କରିବା ପାଇଁ। ତଥାପି ଯଦିଓ ବିଳମ୍ବ ହୋଇଛି ପରୀକ୍ଷା ଫଳ ପ୍ରକାଶ କରିବାରେ, ଆଜି ଦିନ 12ଟାରେ ସିବିଏସ୍ଇ ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ ଏବଂ ସାରା ଦେଶରୁ ଆମେ ଯଦି ଦେଖିବା ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ସେଇଭଳି ଭାବେ ଆମେ ଯଦି ଦେଖିବା ରାଜ୍ୟରୁ ପ୍ରାୟ 10ରୁ 12 ହଜାର ଛାତ୍ରଛାତ୍ରୀ ପ୍ରତିବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥାନ୍ତି। ଏବଂ ଆମେ ବଡ କଥା ଏଠି ଆସୁଛି ଯେ ଯେତେବେଳେ ପରୀକ୍ଷା ବାତିଲ ହୋଇଛି, ଯୋଉ ମାର୍କିଂ ବା ବିକଳ୍ପ ମୂଲ୍ୟାୟନକୁ ନେଇ ପରୀକ୍ଷା କରାଯାଇଛି ତାକୁ ନେଇ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ରହିବ ବା କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିବେ, ଏଥିରେ ଛାତ୍ରଛାତ୍ରୀମାନେ ଲାଭାନ୍ୱିତ ହେବେ ନା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଅଫଲାଇନ ପରୀକ୍ଷା ଦେବା ପାଇଁ ଯୋଉ ସୁଯୋଗ ଦିଆଯିବ ବୋଲି କୁହାଯାଇଥିଲା ସେଥିରେ ପୁଣି ଛାତ୍ରଛାତ୍ରୀମାନେ ଅସନ୍ତୋଷ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ତାରି ଉପରେ ନଜର ରହିଛି। କିନ୍ତୁ କଥା ହେଉଛି ଯେ ଦଶମ ଶ୍ରେଣୀରେ ପ୍ରତି ବିଷୟ ପାଇଁ 100 ମାର୍କର ନମ୍ବର ଦିଆଯିବ ଏବଂ ସେଥିରୁ 20 ମାର୍କ ଆମେ ଯଦି ଦେଖିବା ଇଣ୍ଟରନାଲ ପାଇଁ ହୁଏ ଏବଂ 80 ମାର୍କର ଥିଓରି ପରୀକ୍ଷା ହୋଇଥାଏ, 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଯାହା ଇଣ୍ଟରନାଲ ବା ସ୍କୁଲ ତରଫରୁ ଦିଆଯାଇଥାଏ। କିନ୍ତୁ ଚଳିତ ବର୍ଷ 80 ମାର୍କର ଯୋଉ ଥିଓରି ପରୀକ୍ଷା ରହିଛି ତାହା ମଧ୍ୟ ସ୍କୁଲ ତରଫରୁ ଆସେସମେଣ୍ଟ କରାଯାଇ ବା ସ୍କୁଲ ତରଫରୁ ଦିଆଯାଇ ବୋର୍ଡ ନିକଟରେ ସବମିଟ କରାଯାଇଛି। ଅର୍ଥାତ୍ ସମସ୍ତ ମାର୍କ ଚଳିତ ବର୍ଷ ସ୍କୁଲ ପକ୍ଷରୁ ହିଁ ଦିଆଯାଇଛି। ବର୍ଷ ତମାମ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଯୋଉ ପାଠ ପଢିଲେ, ପରୀକ୍ଷା ଦେଲେ ଏବଂ ବିଭିନ୍ନ ଇଣ୍ଟରନାଲ ଏକ୍ଜାମ ଦେଇଛନ୍ତି ତାକୁ ଆଧାର କରି ଚଳିତ ବର୍ଷ ଫଳ ପ୍ରକାଶ ପାଇବ। ଏହା ସହିତ ନବମ ଶ୍ରେଣୀର ମାର୍କକୁ ମଧ୍ୟ ଆଧାର କରାଯାଇ ଫଳ ପ୍ରକାଶ ପାଇବ। ତେବେ ନିଶ୍ଚିତ ଭାବରେ ବୋର୍ଡ ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରିଥାନ୍ତି। ଯେତେବେଳେ ବାତିଲ ହୋଇଛି ପରୀକ୍ଷା, କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ମନରେ ଆଶା ଆଶଙ୍କା ରହିଛି, ଦ୍ୱନ୍ଦ୍ୱ ରହିଛି, କେମିତି ହେବ, କିଭଳି ଆସିବ ମାର୍କ। ଏବଂ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଏହାପରେ ଯୁକ୍ତ ଦୁଇରେ ନାମ ଲେଖାଇବେ ବା ଏକାଦଶ ଦ୍ୱାଦଶକୁ ଯିବେ, ଦଶମ ଶ୍ରେଣୀର ମୂଲ୍ୟ ମଧ୍ୟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ କିଛି ସମୟର ଅପେକ୍ଷା ଯେତେବେଳେ ନିଜର ଛାତ୍ର ରେଜଲ୍ଟ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଦେଖିପାରିବେ।
ନିରୁପମା, ଆପଣ ଯଦି ତଥ୍ୟ ରଖୁଛନ୍ତି, 12ଟା ବେଳକୁ ତ ରେଜଲ୍ଟ ପ୍ରକାଶ ପାଇବ ବା ଅପଡେଟ୍ ଆସିବ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ପାଖାପାଖି 12ରୁ 16 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, କିନ୍ତୁ ପରୀକ୍ଷା ହେଇନି, ବିନା ପରୀକ୍ଷାରେ ରେଜଲ୍ଟ ବାହାରୁଛି। ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ଗୋଟେ ଉତ୍ସାହ ଯେତିକି ସେତିକି ଚ୍ୟାଲେଞ୍ଜ ମଧ୍ୟ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ନବମ ଶ୍ରେଣୀର ମାର୍କକୁ ଆଧାର କରାଯାଉଛି, ଯେତେବେଳେ ଇଣ୍ଟରନାଲ ସ୍କୁଲରେ ହେଇଥିବା ଯୋଉ ଇଣ୍ଟରନାଲ ପରୀକ୍ଷାକୁ ଆଧାର କରାଯାଉଛି, ପ୍ରାକ୍ଟିକାଲ ପରୀକ୍ଷାର ମାର୍କକୁ ଆଧାର କରାଯାଉଛି, ତେବେ କେତେ ଛାତ୍ରଛାତ୍ରୀମାନେ ସେହି ପରୀକ୍ଷା ଗୁଡିକ ଦେଇଥିବେ? କାରଣ ସାଧାରଣତଃ ବୋର୍ଡ ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱ ଦିଅନ୍ତି ଛାତ୍ରଛାତ୍ରୀମାନେ ଏବଂ ଅଧିକ ପ୍ରସ୍ତୁତି କରିଥାନ୍ତି। କିନ୍ତୁ ଯେତେବେଳେ ହଠାତ୍ ଏଇ ଯୋଉ ପରୀକ୍ଷା ଗୁଡିକ ଆସେସମେଣ୍ଟକୁ ନେଇ ଫଳ ପ୍ରକାଶ ପାଇବ, ତ ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିନ୍ତ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଇଣ୍ଟରନାଲ ପରୀକ୍ଷା ବା ସ୍କୁଲ ପରୀକ୍ଷା ବେସିସରେ ଚଳିତ ବର୍ଷ ବୋର୍ଡ ପରୀକ୍ଷାର ରେଜଲ୍ଟ ବାହାରୁଛି, ତ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହିଛି। ଭଲ ପଢିଥିବା ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ମେଧାବୀ ଛାତ୍ରଛାତ୍ରୀମାନେ ଭଲ କରିବେ, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା କୌଣସି କାରଣବଶତଃ ଦେଇପାରିନଥିବେ କିମ୍ବା କମ ନିଶ୍ଚିନ୍ତ ଭାବରେ ଗୋଟିଏ ଦୁଇଟି ପରୀକ୍ଷା ମିସ୍ କରିଥିବେ, ସେମାନଙ୍କ ପକ୍ଷେ ସାମାନ୍ୟ କଷ୍ଟକର ହୋଇପଡିବ, କାରଣ ଚଳିତ ବର୍ଷ ସମ୍ପୂର୍ଣ୍ଣ ସ୍କୁଲ ପରୀକ୍ଷା ଆଧାରରେ ହିଁ ମାର୍କ ଦିଆଯିବ ବୋଲି ବୋର୍ଡ କହିଛି।
ନିଶ୍ଚିତ ପକ୍ଷେ ନିରୁପମା, ଆପଣ ପୁରା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଥିଲେ। ଆଜି ଆଉ କିଛି ସମୟ ପରେ ବା ଯାହା ସୂଚନା ରହୁଛି, ପାଖାପାଖି 12ଟା ବେଳକୁ ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ ବାହାରିବ ଏବଂ ସବୁଠୁ ବଡ଼ କଥା ରହୁଛି, ବିନା ପରୀକ୍ଷାରେ ଯେହେତୁ ରେଜଲ୍ଟ ବାହାରୁଛି, ସମ୍ପୂର୍ଣ୍ଣ ମାର୍କିଂ ସ୍କୁଲ ପକ୍ଷରୁ କରାଯାଉଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଉପରେ ଯଦିଓ ବେଶ ଉତ୍ସାହ ଲାଗି ରହିଛି, କିନ୍ତୁ ଦେଖିବାକୁ ବାକି ରହିଲା ଯେ ରେଜଲ୍ଟକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।